ଆମ ଚ୍ୟାନେଲକେ ସବସ୍କ୍ରାଇବ କର।
କାଣା ପିଉଛୁ ଏଇଟା? ଥଣ୍ଡା। ତମର ନା କାଣା କହ? ହେଁ, କେନ୍ ଗାଁର? ତମର ନା କହ। ତମର ନା କହ। ତୋର ନା କାଣା କହିଦେ? ସୃଷ୍ଟି କାଣା ହୁଏ? ତମର ଗାଁ ନା କହିଦେ। ଜୟ ଭୋଲେନାଥ। ତ ସମକୁ ଭିଡ଼ିଓକେ ସ୍ୱାଗତ। ଆଜି ମୁଇଁ ଅଛେ ଆମର୍ ବରଗଡ଼ ଜିଲ୍ଲାର ଅର୍ଜୁଣ୍ଡା ଭେଜିପାଲି ଶିବ ମନ୍ଦିରରେ, ଯେନ ଆମର୍ ମହାଦେବ ବାବା ବରାଡ଼ ବାଲୁଙ୍କେଶ୍ୱର ରୂପେ ପୂଜା ପାଏସନ୍। ତ ଆଜି ଶ୍ରାବଣ ମାସର 4 ନମ୍ବର ସୋମବାର। ତ ଇନ ଆଜି ଗୋଟେ ଭୋଗଦିଆ କାର୍ଯ୍ୟକ୍ରମଟେ ଚାଲିଛେ। ତ ଭିଡ଼ିଓରେ ଦେଖମା। ତ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ଆମର ଟିକେ ସବସ୍କ୍ରାଇବ୍ କରିନେବେ। ଥୁଆପଲ୍ଲୀରୁ ଅର୍ଜୁଣ୍ଡା ରାସ୍ତାରେ ଗଲେ ଅର୍ଜୁଣ୍ଡା ଭେଜିପାଲି ଶିବ ମନ୍ଦିରଟା ପଡ଼୍ସି। ଏଇଟା ଅର୍ଜୁଣ୍ଡା ଛକ ଏ। ଇନ ଛକରୁ ରାଇଟ୍ ସାଇଡ଼୍ରେ ଗଲେ ଅର୍ଜୁଣ୍ଡା ଭେଜିପାଲି ଗାଁ ପଡ଼ବା। ଏଇଟା ଗାଁ ଡେଗଲା ପରେ ରାଇଟ୍ ସାଇଡ଼୍ ରାସ୍ତାରେ ଶିବ ମନ୍ଦିର ଅଛି ଏଇଟା। ତ ଏଇଟା ମୁଇଁ ପହଞ୍ଚିଲି ଭେଜିପାଲି ଶିବ ମନ୍ଦିରକେ। ଏଇଟା ମନ୍ଦିରର ଗେଟ୍ ହେ, ସାମ୍ନା ଜାଗା। ଏଇଟା ମନ୍ଦିରକେ ଏଣ୍ଟ୍ରି କଲା ପରେ ସାମ୍ନାରେ ଏଇଟା ଗୋଟେ କୁଆଁ ଅଛି ଧୁଆଧୁଇ କରବାର୍ ଲାଗି। ଏଇଟା ପୂଜା କରବାର୍ ଲାଗି ସାମାନ ମାନେ ରେଡି କରାହଉଛି। ଏଇଟା ରନ୍ଧାବଢ଼ା କରବାର ଜାଗା ଏ। ରନ୍ଧାବଢ଼ା ସରିଲାନ। ଆଉ ସାମ୍ନାରେ ଏଇଟା ନଲକୁଆଁଟେ ବନା ହେଇଛି ନୂଆ କରି। ଏଇଟା 2023-24 ଆର୍ଥିକ ବର୍ଷ ଲାଗି ଓଡ଼ିଶା ସରକାର ଆଡ଼ୁ ଏ ମନ୍ଦିରର ଭୋଗ ଘର ନିର୍ମାଣ ଲାଗି 2,50,000 ଟଙ୍କା ଅନୁଦାନ ଦିଆହେଇଛି। ଇନ ଅର୍ଜୁଣ୍ଡା ଭେଜିପାଲିର ଶିବ ମନ୍ଦିର ଏଇଟା ବୋର୍ଡ ହେ, ଶ୍ରୀ ଶ୍ରୀ ବରାଡ଼ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର। ଆଉ ଇନ ଯେନ୍ ନିୟମାବଳୀ ଅଛେ, ବିବାହ ପାଇଁ 501 ଟଙ୍କା, ବ୍ରତୋପନୟନ ଲାଗି 501 ଟଙ୍କା, ରୁଦ୍ରାଭିଷେକ ଅନ୍ନପ୍ରାଶନ ଲାଗି 201 ଟଙ୍କା, ଜଳାଶୟ ଲାଗି 101 ଟଙ୍କା। ମନ୍ଦିର ପୂଜା କମିଟି ଅର୍ଜୁଣ୍ଡା ଭେଜିପାଲିର ଏଇଟା ବୋର୍ଡ।
ଏଇଟା ମନ୍ଦିର ଭିତରେ ପୂଜା ଚାଲିଛି। ମନ୍ଦିରର ସାମ୍ନା ଏଇଟା ବସବାର୍ ଲାଗି ଜାଗା ଅଛି। ଆଉ ଷଣ୍ଢ ବଲଦ, ଏଇଟା ଗୋଟେ ଷଣ୍ଢ ମୂର୍ତ୍ତି ବନା ହେଇଛି। ମନ୍ଦିରର ସାମ୍ନା, ଏ ମନ୍ଦିର ରାଇଟ୍ ସାଇଡ୍ରେ ଭୈରବ ବାବାଙ୍କର ମନ୍ଦିର ଅଛି। ମନ୍ଦିର ରାଇଟ୍ ସାଇଡ୍ ହନୁମାନ ବିନଙ୍କର ଗୋଟେ ମୂର୍ତ୍ତି ବନା ହେଇଛି। ଏଇଟା ଭୈରବ ବାବାଙ୍କର ମନ୍ଦିର। ଏଟାକେ ପ୍ରତିଷ୍ଠା କରିଥିଲେ ଶ୍ରୀ ହାରାଧନ ହୋତା 1978 ସାଲେ, ଶ୍ରୀ ନନ୍ଦଲାଲ ହୋତା ଆଉ ଶ୍ରୀ ହାରଧନ ହୋତା। ମନ୍ଦିର ପାଖେ ଲାଗିକରି ରାଇଟ୍ ସାଇଡ୍ରେ ଏଇଟା ଘର ମାନେ ବିଶ୍ରାମାଗାର ବନା ହେଇଛି। ଏଇଟା ଯେନ୍ ନଡ଼ିଆ ମାନେ ଚଢ଼ଉଛନ୍ ରଖା ହେଇଛି। ଏଥର ମନ୍ଦିର ଭିତରକେ ଯିମା। ଭିତରେ ପୂଜା ପାଠ ଚାଲିଛି।
ଗଣେ ନାରାୟଣ ରୁଦ୍ରମମ୍ବିକେ ଭାସ୍କରେ ତଥା ପଞ୍ଚ ଏବଂ ନମଃ ସମର୍ପୟାମି ନମଃ ଓಂ ନମଃ ବ୍ରହ୍ମକପାଳୀ ଦେବେଭ୍ୟୋ ନମଃ।
ମନ୍ଦିରର ବ୍ୟାକ୍ ସାଇଡ୍ରେ ଗୋଟେ ଗେଟ୍ ଅଛି ବାହାରକେ ଯିବାର ଲାଗି। ଆପଣ ଦେଖୁଛନ୍ ଅର୍ଜୁଣ୍ଡା ଭେଜିପାଲିର ଶିବ ମନ୍ଦିର। ଆଉ ଇନ ଯେ ଭୋଗ ଦେଉଛନ୍ ସେ ଆମର ଭେନେଇ ପଣକିପାଲି ମିଶ୍ର ଟିକରାର ଚନ୍ଦ୍ରକାନ୍ତ ହୁଏ। ତ ତାହାକୁ ପଚରାମା ଯେନ୍ ଭୋଗ ଦଉଛନ୍ ସେଥିର ବାବଦରେ ଦୁଇ ପଦ।
ହଁ,
ତ ଭେନେଇ, ଯେନ୍ ଭୋଗ ଦଉଛ ଏଇଟା କେତେ ବରଷ ହେଲା ଦଉଛ?
ହେଲାନ 8-10 ବରଷ ଆରୁ ଶ୍ରାବଣ ମାସେ ଦେସୁଁ ଏଟା ସୋମବାର ଦିନେ।
ଆରୁ କେତେ ଲୋକ ଆସନ୍ ଭୋଗ ଯେନ୍ ଦଉଛ?
ଆଇ ତ ପ୍ରବଳ ଭିଡ଼ ହେଇଥିଲେ, 2-3 ହଜାର ଲୋକ ଜମିଥିଲେ। ଇହାଦେ ସାରିକିରି ଗଲେନ ମହାପ୍ରଭୁ ଦର୍ଶନ କରି।
କେନ୍ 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 ଗାଁରୁ ଆଇଥିଲେ?
ଏଇଟା ଆମର ଖାଉପାଲି, ବଘିଆପାଲି, ଝୁତୁରୁପାଲି, ଆମର ଅର୍ଜୁଣ୍ଡା, ଆମ ଦୁରିଆ ଦୁରିଆ ଗାଁ ପାଖେ ପଣକିପାଲି, ଖଲିଆପାଲି, ଲିସିରା ସବୁ ଆଡ଼ୁ ଏଇଟା ତ ପ୍ରବଳ ଭିଡ଼ ହେଇଥିଲେ। ଖାଉପାଲି ପୁଲା ନେଇକିରି କଠିଆପାଲି ପୁଲା ସବୁ ଆଡ଼ର ଆସିକରି
ଭୋଗ ଯେନ୍ ଦଉଛ କେନ୍ତା ଲାଗୁଛି?
ଭଲ୍ ଲାଗୁଛି। ତ ବହୁତ ଆସନ୍, ଯେତ୍କି ଲୋକ କହେସୁଁ ବି, ଆଉ ବାହାରିଆ ଲୋକ ବି ଏନ୍ତା ଥିସନ୍ ଯେମାନେ ଦର୍ଶନ।
ଏଇଟା ଆଇବା ବର୍ଷ ଫେର ଦେବ? ସବୁ ବର୍ଷ ଦଉଛ କାଏଁ?
ହଁ, ସବୁ ବଛରେ ଦଉଛୁଁ ଶ୍ରାବଣ ମାସର ସୋମବାର ଦିନେ।
ଠିକ୍ ଅଛି। ଏଇଟା ଆମର ନାତିଆ ପିଲାଟେ ଆଇଛେ। ନାତି, ତୋର ନାଁ ଟିକେ କହିନେ।
ଆୟୁଷ।
ଆର୍ କେନ୍ ଗାଁର କହିନେ।
ପାଣିପାଲି।
ଏଇଟା ଗଲା ଥର ଆଇଥିଲୁ?
ହଁ
ସବୁ ବର୍ଷ ଆସୁ କେଁ?
ହଁ, ବୋଲୁ କହ, ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରବ।
ହଁ, ଚ୍ୟାନେଲ୍ କେ ସବସ୍କ୍ରାଇବ କରା।
ଏଇଟା ଆମର ନାତେନ ଆଇଛେ ସୃଷ୍ଟି। କାଣା ପିଉଛୁ ଏଇଟା?
ଥଣ୍ଡା।
ଥଣ୍ଡା।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଏନ୍ତା ଚିପିକିରି ଧରିଥା। ଚାଲ ଚାଲ।
ପଞ୍ଚାମୃତିସ୍ନାନ ମା ଗୋ ପାର୍ବତୀ ନୀଳକଣ୍ଠତ୍ୱାं ଶରଣାଗତಂ ଦୀନାର୍ଥಂ ପରିତ୍ରାଣं ପରାୟଣं ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଧ୍ୟାୟେଷୁ ବର୍ଣ୍ଣବାନ୍ ତ୍ରିନେତ୍ରାं ଚାରୁହାସିନୀं ସର୍ବଲକ୍ଷଣं ସମ୍ପୂର୍ଣ୍ଣାं मध्ये ମୁକୁଟଶେଖରାं ଚତୁର୍ଭୁଜं ଶଙ୍ଖଚକ୍ରଧରିବାଲାं
ବାହାରି ଆସ ଇଆଡ଼କେ।
ସର୍ବଭୂତାନାं ଦ୍ୱାମିହं ଗନ୍ଧ ନମୋ ନମଃ। ଚନ୍ଦନସ୍ୟ ମହାପୁଣ୍ୟं ଫଲଦं ବରଦାଶୁଭं ସିନ୍ଦୁରେ ପ୍ରାର୍ଥନା ସୁଗନ୍ଧାं ପୁଷ୍ଟିବର୍ଦ୍ଧନାं ସିନ୍ଦୁରାୟ ନମୋ ନମଃ। ଚନ୍ଦନସ୍ୟ ମହାପୁଣ୍ୟं ଫଲଦं ବରଦାଶୁଭम्। ଓಂ ଦୀପଧାରାୟ ନମୋ ନମଃ। ଦୀପं ଜ୍ୟୋତିର୍ଜନାର୍ଦनं ଦୀପ ଯୋଗାନିଜାଗ୍ୟତम्। ଓಂ ଦୀପ ସ୍ଥାପନେ ବିନିଯୋଗः। ଦୀପ ସ୍ଥାପନେ ବିନିଯୋଗः। ଦେବାନମ୍ବରାୟ ବାନାରକ ଜନ୍ମା ହିତ ଭାବं ଲକ୍ଷଣାର୍ଥେ ନମୋ ନମଃ। ଦୀପ ଶୁଦ୍ଧ ଶୁଭ୍ରं ପୀतं ବସ୍ତ୍ରं କୋଶୟं କରୁଣାନିଧେ ନମାମି ପୁରାଣାଥं ପୁରାଣାं ତ୍ରିପୁରାନ୍ତକं ବସ୍ତ୍ରं ଗୃହାଣାं ନୈବେଦ୍ୟं ନାରିକେଳ ସହିତେନ ଏ ବରାଡ଼ ବାଲୁଙ୍କେଶ୍ୱର ବାବାଜୀ ଏ ବାନାମ୍ବରାୟ ବାନାରକ କୋଟି। ହଁ, ଦେବି ଆଣିଲି। ନମସ୍ତେ ନମସ୍ତେ ପ୍ରଭୁ, ଧନ୍ୟ ପ୍ରତିଜ୍ଞା ତୁ ମୋର ହେ ଶିବ, ପାଷାଣୁ ବହୁଛି ନୀଳ ଅନାଥର ନାଥ ମସ୍ତକେ ବହିଛ।
ଚାଲ ବେଟି।
ଶିବାନନ୍ଦ ସ୍ୱାମୀ, ସହଜ ଶିବାନନ୍ଦ ସ୍ୱାମୀ ବାଞ୍ଛିତ ଫଳ ଭାବେ। ଓಂ ହର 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 ମହାଦେବ। କର୍ପୂରାଙ୍ଗ ଗୌରಂ କରୁଣାବତାରಂ ଭୁଜଗେନ୍ଦ୍ରହାରಂ ସଦା ବସତಂ ହୃଦୟାରବିନ୍ଦେ, ସଦା ବସତಂ ହୃଦୟାରବିନ୍ଦେ। ଭବାं ଭବାନୀ ସହିତଂ ନମାମି, ଭବାं ଭବାନୀ ସହିତଂ ନମାମି, ଭବାं ଭବାନୀ ସହିତଂ ନମାମି। ଶିବାଲୁଙ୍କେଶ୍ୱର ଭବାନୀ ମା ଗୋ ପାର୍ବତୀ ମାହେଶ୍ୱରୀ ସରସ୍ୱତୀ ଦ୍ୱାରପାଲଂ ସଭାୟ ଗଣେଶାୟ ଭୈରବାୟ ଶ୍ରୀ ହନୁମାନାୟ ଇତି ଆରତି ସମର୍ପୟାମି। ବେଦବାଜମନୀୟಂ ସଦା ନମୋ ନମଃ। ଇତି ଆରତି ସମର୍ପୟାମି। ବେଦବାଜମନୀୟಂ ବେଦବାଜମନୀୟಂ ଇତି ଆରତି ବେଦବାଜମନୀୟಂ ଅମୃତ ନୈବେଦ୍ୟାର୍ଥେ ନମୋ ନମଃ। ମା ଗୋ ପାର୍ବତୀ ବାନାମୟ, ମା ଗୋ ପାର୍ବତୀ ବାନାମୟେ ଅକର୍ମେତୁ କର୍ମଦାୟିନୀ ଶୈଳ ଗୁରୁ ଚିନ୍ତାମଣି। ମା ଗୋ ପାର୍ବତୀ ଶୁଦ୍ଧ ଶୁଭ୍ରಂ ବିଦಂ ବସ୍ତ୍ରಂ କୋଶಂ କରୁଣାନିଧି ତଥାପି ପରିଧାନାର୍ଥಂ ଗୃହାଣାନ୍ତେ ପୁରାନ୍ତକಂ ବସ୍ତ୍ରಂ ଗୃହାଣ ନିର୍ମିତಂ ନାରିକେଳ ସହିତେନ ଲାଖ କାଜ ବଜ୍ର କରିତା। ମା ଗୋ ପାର୍ବତୀ ବାନାମୟୀ ମୋର ଜୟମାନସ୍ୟ ଅଧୀଷ୍ଟ କାମନା ସିଦ୍ଧି କର। ମା ଗୋ ମୋର ଜୟମାନସ୍ୟ ଧନ ସମ୍ପତ୍ତି ପରିପୂର୍ଣ୍ଣ କର, ରୋଗ ବ୍ୟାଧି ଖଣ୍ଡନ କର।
ଗୋଟେ ପରସାନ୍ଦାର ଗୋଟେ ପଡ଼ିଦିନ।
ଦେବାଲୁଙ୍ଗେଶ୍ୱର। ହଁ।
ଏଇଟା ଗୋଟେ ସେ ଭୈରବ ଗୋଟେ।
ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନାଥ ଜୀବନ ଯଦ୍ପୂଜିତଂ ପରିପୂର୍ଣ୍ଣಂ ତଦସ୍ତମେ ଆବାହनं ନୟାନାମେ ନୟାନାମେ ଦେବାର୍ଜନಂ। ନଡ଼ିଆ ଦେବେ। ପୂଜା ଜୈବ ନୟାନାମେ ନଡ଼ିଆ ଦେବେ। ପୂଜା ଜୈବ ନୟାନାମେ ତ୍ୱମେବ ପରମେଶ୍ୱରಂ ପରବିଶ୍ୱାଙ୍ଗିଲାଧାରಂ। ହଁ।
ନଡ଼ିଆ ଫଟାଲେ ନା ଏ ଜରିଟେ ଅଛି।
ବାନାରୋଗକୁଟିହେ ଜନ୍ମା ଗୀତ ଭାବಂ ଦକ୍ଷିଣାଧି ନମୋ ନମଃ। ମା ପାର୍ବତୀ ଗୋ ମା ବାନାମୟେ ବାନା ରଖ।
ଫୁଲ ଫୁଲା ଚଗାର ବାହାରୁ।
ମା ଗୋ ପାର୍ବତୀ ବାନାମୟେ ମୋର ଜୟମାନ ବିଶ୍ୱକାମନା ସିଦ୍ଧି କର। ଶିବାଲୁଙ୍କେଶ୍ୱର ବାବାଇ ଅପବିତ୍ରಂ।
ଏଇଟା ଭୋଗ ଲଗା ଆର୍ ପୂଜା କାର୍ଯ୍ୟ ସରିଲା ପରେ ଏଇଟା ଯେନ୍ ରନ୍ଧା ହେଇଛି ଖିଚଡ଼ି, ତ ସେଟା ଭକ୍ତମାନଙ୍କୁ ଦିଆ ହଉଛି ସେବନ କରବାର୍ ଲାଗି। ଏ ସାଇଡ଼୍ରେ ଏଇଟା ପୁରୁଷମାନେ ବସିଛନ୍ ଆଉ ଆର ସାଇଡ଼୍ରେ ମହିଳାମାନେ ଏଇଟା ବସିଛନ୍।
यार दे दो।
ସୁଆରି ନା ରେ ବାବୁ।
ତମର ନା କାଣା? ହେଁ?
କହିନି ତ ନା କାଇଁ କହିନି।
ଆ ତ ଆ ଅଜିତ ଟିକେ।
ଥଣ୍ଡା ଲାଗିଥିଲି ଜହନା ଲୁଇବା।
ତମର ନା କାଣା କହ?
ସୋନାଲି ବୋଲ।
ହେଁ? କାଁ ନା?
ସୋନାଲି।
କେନ୍ ଗାଁର?
ଦେଖିକି କହ। ପଡ଼ିକି ଜିନିଷ ଟିକେ ବୋଲ। କହ।
ତମର ନା କାଣା କହ?
ସୁହାନା ଭୁଏ।
ହେଁ, ସୁହାନା ଭୁଏ। କେନ୍ ଗାଁର?
ପଣକିପାଲି।
ତମର ନା କାଣା କହ?
ଜ୍ୟୋତି।
ହେଁ?
ଜ୍ୟୋତି ବେହେରା।
ଜ୍ୟୋତି ବେହେରା। ତମର ନା କହ।
ନିକିତା ପଣ୍ଡା।
କେନ୍ ଗାଁର?
ପଡ଼କିପାଲି।
ତମର ନା କହ।
ଖୁସି ପଣ୍ଡା।
ତମର ନା କହ।
ଶାଲିନୀ ଭୋଇ।
ତମର ନା କହ।
ଅମିଷା ଭୁଇ।
ତମର ନା କହ।
ଆରସି ଦି। ଆରତି ଦି।
କହ।
ଟିକି।
ଏ କେନ୍ ମନ୍ଦିର କେ ଆଇଛ କହ?
ଭେଜିପାଲି।
କେଁ ମନ୍ଦିର?
ଶିବ ମନ୍ଦିର।
କାଣା ଇନ ହଉଥିଲା?
ନ ସେ ଭୋଗ ଦଉଥିଲୁ ବେଲେ।
ତମର ନାଁ ମାନେ କହ।
ମନୀଷା ଭୋଇ।
କେନ୍ ଗାଁ?
ପଡ଼କିପାଲି। ବର୍ଷା ଭୋଇ।
ତମର ନା?
ବନିତା ବେହେରା।
ଏଟା ଆମର ନାତେନ ଖାଉଛେ, ପଚରାମା ଟିକେ। ତୋର ନା କାଣା କହିନେ?
ସୃଷ୍ଟି।
ସୃଷ୍ଟି କାଣା?
ଭୁଏ।
ଭୁଏ। ତମର ଗାଁ ନା କହିନେ?
ପଡ଼କିପାଲି।
କାହାର ସାଙ୍ଗେ ଆଇଛୁ?
ମୋର୍ ମା ସାଙ୍ଗେ ଯିମି।
ଖିଚଡ଼ି ଭଲ ଲାଗୁଛେ? ତମର ନାଁ ମାନେ କହ। ନା କହ, କେନ୍ ଗାଁର କହ।
ପଡ଼କିପାଲି।
କେନ୍ ନା?
ଅମିତ।
ଅମିତ କାଣା?
ଭୁଏ। ପଡ଼କିପାଲି ଶୁଭମ ସେପଟ।
କେନ୍ତା ଲାଗୁଛେ ଖିଚଡ଼ି? କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ। କେନ୍ ନା କହ। ହୁଁ।
ଚାલો ତ ଆସେ।
51 ଲାଗୁ କି 11 ଲାଗୁ, ଆମେ ଆମର ଲାଗି ନା ଡାକୁନ୍, ଜଗତର ଲାଗି ଡାକୁନ୍।
ନା, ଜଗତ ଲାଗି ହେତା ନାଇଁ।
ଆମେ ଆମର ଖାଲି ଘର।
1051 କି 1151?
ନାଇଁ, 1001।
1001।
ଦେଖ। ଏ ପୁରୁଣା କଣ ଭିତରେ ଖୋଲା ହେଇଛି ଭିତର।
ତ ଆପଣ ଏଇଟା ଦେଖୁଥିଲେ ଅର୍ଜୁଣ୍ଡା ଭେଜିପାଲିର ବରାଡ଼ ବାଲୁଙ୍କେଶ୍ୱର ଶିବ ମନ୍ଦିରରେ ଗୋଟେ ଭୋଗଦିଆ କାର୍ଯ୍ୟକ୍ରମ। ତ ଆଜି ହେଉଛି ଶ୍ରାବଣ ମାସର 4 ନମ୍ବର ସୋମବାର। ତ ଆପଣଙ୍କୁ ଏ ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବେ, ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ, ଆଉ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ଅଲଗା ଭିଡ଼ିଓରେ, ସେତେବେଳେ ତକ ରହିଲି। ଜୟ ଭୋଲେନାଥ।